ପଞ୍ଚାୟତ ହୀରାମାନି ମିଞ୍ଜ।
ଆଜି ମହିଳା ଦିବସରେ ଆପଣ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ଆଦିବାସୀ ମହିଳାମାନଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଆଜି ଆମ ରାଜଗାଙ୍ଗପୁର, କେଶରାମାଲ ଆଉ ପାଞ୍ଚଟି ପଞ୍ଚାୟତର ମହିଳାମାନଙ୍କୁ ଏଇଆ କହିବାକୁ ଚାହେଁ କି ଆଜି ଯେଉଁ ପରିସ୍ଥିତିରେ OCL ଆମ ଜମି ଅଧିଗ୍ରହଣକୁ କରିବାରେ ଲାଗିଛି, ସେଇ ବିଷୟରେ ଆଜି ଆମେ ମହିଳାମାନେ ଏମିତି ଏକଜୁଟ ହୋଇକରି ଆମର ଏଇ ମା ମାଟି ପାଇଁ ଆମେ ଲଢ଼ିବା ପାଇଁ ଏକତ୍ର ହେବା ଆଉ ଆମର ମହିଳା ଶକ୍ତିକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରି ଆମେ ଏହି ଲଢ଼େଇରେ ବିଜୟ ହ୍ରାସ କରିବା ପାଇଁ ଏକ ପ୍ରତିଷ୍ଠା ନେବା ପାଇଁ ଏହି ଦିନଟି ଆମେ ଧାର୍ଯ୍ୟ କରିଥିଲୁ। ଆମେ ଆଜି ପ୍ରତିଜ୍ଞା ନେଇଛୁ। ଏଣୁ ମୁଁ କହିବାକୁ ଚାହେଁ, ଯେଉଁ OCL company ଯେଉଁ ଆମମାନଙ୍କ ଉପରେ ସେ ଦୃଷ୍ଟି କରିକି ଆମ ଜମି ହଡ଼ପରେ ଲାଗିଛି, ଆମେ ମରିଯିବୁ ପଛକେ ତା ସଙ୍ଗେ ଲଢ଼େଇରେ ବି ହାରିବୁ ନାହିଁ କି ଆମେ ଜମି ଦେବାରେ ବି କେବେ ପଛଘୁଞ୍ଚା ଦେବୁ ନାହିଁ।
ଆଜି ଆମେ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ ଆଜି ଆମେ କେଶରାମାଲ ଗ୍ରାମରେ ପହଞ୍ଚିଛୁ। ମହିଳାମାନଙ୍କର ବିଭିନ୍ନ ସମସ୍ୟା ଏବଂ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମର ଯେଉଁ ସମସ୍ୟା ଥିଲା, ତାଙ୍କର ମୁଖ୍ୟ ସମସ୍ୟା ଥିଲା ଜମି ଅଧିଗ୍ରହଣ। ବିନା ଗ୍ରାମ ସଭାରେ କୌଣସି ପ୍ରକାର କେହି ବି ଜମି ଅଧିଗ୍ରହଣ କରିପାରିବେ ନାହିଁ ବୋଲି ଆଜି ମହିଳା ଦିବସରେ ମହିଳାମାନେ ସିଧାସଳଖ ପ୍ରଶାସନ ଏବଂ OCLକୁ ଚେତାଇଛନ୍ତି ଏବଂ ତାଙ୍କର ସରପଞ୍ଚ ମଧ୍ୟ ଜିତିଛନ୍ତି। ଯେଉଁମାନେ ପୂର୍ବରୁ ଥିଲେ ସେମାନେ ହାରିଛନ୍ତି, କିଛି ଜିତିଛନ୍ତି, କିନ୍ତୁ ଅଧିକାଂଶ ନୂଆ ଯେଉଁ ସରପଞ୍ଚ ଆସିଛନ୍ତି ସେମାନେ ସବୁ ଜଲ, ଜଙ୍ଗଲ ଏବଂ ଜମିନ ରକ୍ଷା କରିବା ପାଇଁ ଯେଉଁମାନେ ଛିଡ଼ା ହେଇଥିଲେ ସେମାନେ ସମସ୍ତେ ଜିତିଛନ୍ତି ଏବଂ ସେମାନେ ଆଜି ମହିଳା ଦିବସରେ ସିଧାସଳଖ ପ୍ରଶାସନ ଏବଂ OCL କର୍ତ୍ତୃପକ୍ଷକୁ ଗୋଟେ ଚେତାବନୀ ଦେଇଛନ୍ତି କି ମରିବୁ ପଛେ ଜମି ଦେବୁ ନାହିଁ। କାରଣ ବିନା ଗ୍ରାମ ସଭାରେ ପଞ୍ଚମ ଅନୁସୂଚୀ, ଯେଉଁଟାକି ଆମର ଭାରତ ସମ୍ବିଧାନରେ ଲେଖା ହେଇଛି, ST SC ଇଲାକାରେ, ସୁନ୍ଦରଗଡ଼ ଜିଲ୍ଲା ଗୋଟିଏ ଆଦିବାସୀ ବହୁଳ ଇଲାକା, ଏଠି ସେଇ କାନୁନ ଲାଗୁ ହୁଏ ଯେଉଁଥିରେ କି ଗ୍ରାମ ସଭା ଜରିଆରେ ସେମାନେ ତାଙ୍କର କ'ଣ କରିବେ ନ କରିବେ, ଜମି ଦେବେ କି ନ ଦେବେ, ଗୋଟିଏ ଇଞ୍ଚ ମଧ୍ୟ ଜମି ଦେଇପାରିବେନି ବିନା ଗ୍ରାମ ସଭାରେ। ଆଜି ସେମାନେ ମହିଳା ଦିବସରେ ତାହା ସେମାନେ ଆଜି ପରିଷ୍କାର ଭାବରେ ସେମାନେ ଆଜି ସ୍ପଷ୍ଟ କରିଦେଇଛନ୍ତି ସରକାର ଏବଂ OCLକୁ କି ସେମାନେ କୌଣସି ମତେ ଜମି ଦେବେ ନାହିଁ, ମରିବେ ପଛେ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ। ଆନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହାନ୍ତି ମହିଳାଙ୍କ ପାଇଁ ଏବଂ ଆପଣଙ୍କର ଯେଉଁ ସମସ୍ୟା ହେଉଛି, ବିଗତ 3-4 ବର୍ଷ ନୁହେଁ, ବିଗତ 20 ବର୍ଷରୁ ଯେଉଁ ସମସ୍ୟାଟା ଅଛି, ସେ ସମସ୍ୟା ପ୍ରତି ଜନସାଧାରଣଙ୍କୁ ଏବଂ ପ୍ରଶାସନକୁ ଅବଗତ କରନ୍ତୁ।
मोर नाम मेजरन खाखा, गांव केसरामल, बड़का टोली, पंचायत भी केसरामल। मैं आज ई अंतर्राष्ट्रीय महिला दिवस के उपलक्ष्य में मैं यह सब मन के जनवाए खोजना, बताए खोजना कि मैं एक माए होए के नाते मैं ई जमीन और माटी के लेकिन मोके बहुत दर्द है। कारण कि मैं माए होए के नाते मैं जे भी गर्भ में रह के मोर छुआ पुता के जन्म दी हो, वो जन्म देख मोर कर्तव्य बनेला, लेकिन छुआ पुता के बढ़ाए के लगिन मोर कर्तव्य नखे। मैं मोर कर्तव्य सबसे पहले ये जे माटी जे कि हमें के OCL से विस्थापित करे जाते, वह माटी है मोर सब कुछ के और मैं विश्वास करो ना, वह माटी से मोर छुआ पुता के जीवन और मरण के श्वास है। से ले मैं सब दिन लगिन शपथ आज यह महिला दिवस में लेगी और हमें विश्वास करीला कि ई शपथ के जैसे खाही तो हमरे मन हमें एक इंच भी OCL लगिन जमीन के नहीं छोड़ब। कारण कि यह हमार सब सांस्कृतिक है के परंपरा है के जब तक हमार जमीन नहीं रही तो हमार कुछ भी ना लगे। से लगिन हमरे मने पूरे आज अंतर्राष्ट्रीय महिला दिवस में एक करार और शपथ लेगी कि हमरे हमार जमीन के एक इंच भी नहीं छोड़ब, कारण हमार जान पछे चल जाई, लेकिन हमें सब दिन लगिन माटी लगिन लड़ब।